ଯେତେ ସେଲ୍ଫି ନେବା କଥା ନିଅ।
ମହୁମାଛି ରଜପାନ ଭଙ୍ଗା ହୁଏ ଆମର ଜୁନ୍ 14ରୁ ଆସୁଛନ୍ତି। ରଜପାନ ଭଙ୍ଗା ହେବା ସମୟରେ ସେମାନେ ଆସି ବସିଲେ। ତାପରେ ମୁଁ ତାଙ୍କୁ ସେ ମିଠା ମସଲା ଅଲଗା ଜାଗା ଖାଇବାକୁ ଦେଲି, ସେମାନେ ଖାଇଲେ। ରଜ 3 ଦିନରେ ବହୁତ ଆସୁଥିଲେ। ତାପରେ ରଜ ଗଲା ପରେ ବି ସେ ଜୁନ୍ 14ରୁ ଏ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଆସୁଛନ୍ତି। ମୁଁ ପ୍ରଥମେ ଦୋକାନ ଖୋଲିଲେ ତାଙ୍କୁ ଆଗେ ଖାଇବାକୁ ଦେଇ ସାରିଲା ପରେ ମୁଁ ଦୋକାନ ଧୂପ ଦେଇ ଦୋକାନ ଖୋଲେ, କାରଣ ସେ ନ ଖାଇବାକୁ ଦେଲା ପର୍ଯ୍ୟନ୍ତ ସେମାନେ ଛାଡ଼ିକି ଯାଆନ୍ତି ନାହିଁ। ମୋ ପଛେ ପଛେ ଗୋଡ଼ାନ୍ତି, ମୋ ମୁହଁରେ ବସନ୍ତି, ମୋ ଦେହରେ ବସନ୍ତି। ଆଉ କୌଣସି ଗରାଖିକି ମୋର ସେ ମାରିନାହାନ୍ତି କି ମୋତେ ବି ଗୋଟେ ବି ମାରିନାହାନ୍ତି। ସେମାନେ ମୋତେ ଯେତେ ଭଲ ପାଉଛନ୍ତି, ମୁଁ ତାଙ୍କୁ ଆହୁରି ଭଲ ପାଉଛି। ଆଜି ଅଗଷ୍ଟ ମାସ 15 ତାରିଖରେ ମୋତେ ବହୁତ ଭଲ ଲାଗିଲା। ମୁଁ ଜାତୀୟ ପତାକାର ଯେଉଁ ଡ୍ରେସ୍ଟା ପିନ୍ଧି ସେମାନଙ୍କୁ ଗେହ୍ଲା କରି ଖାଇବାକୁ ଦେଉଛି। ବେପାର ତ କମିଯାଇଛି, କମିଗଲେ ବି ସେମାନେ ଆସୁଛନ୍ତି, ହଜାର ସଂଖ୍ୟାରେ ଆସୁଛନ୍ତି, ମାନେ ଖାଦ୍ୟ ଆଶାରେ। ମୁଁ ତାଙ୍କୁ ଖାଇବାକୁ ଦେଉଛି, ମୋତେ ଭଲ ଲାଗୁଛି। ଯାହା ଭଗବାନଙ୍କ ଇଚ୍ଛା ଥିବ, ଯାହା ମାନେ ହେବାର ଥିବ ହେବ। ଆଉ ବେପାର କମିଲେ ବି ମୁଁ ସେମାନଙ୍କୁ ଛାଡ଼ୁନାହିଁ। ମୋର ତ ଅନେକ ପଶୁପକ୍ଷୀ ଅଛନ୍ତି ଘରେ, ଆଉ ଘରେ ରଖିଛି, କିନ୍ତୁ ମହୁମାଛି ଦୋକାନରେ ରଖୁଛି। ଗୋଟିଏ ବି ମାରୁନାହାନ୍ତି ସେମାନେ। ତ ମୋତେ ମାନେ ଆଉଁସିଲା ଭଳି ଲାଗୁଛି, ଯେମିତି ଗୋଟେ ଫ୍ୟାନ୍ ପବନ ଟାଇପ୍ର ସେମାନେ ପବନ ଦେଉଛନ୍ତି। ମାନେ ଲାଇନ୍ ପଳେଇଲେ ବି ସେମାନେ ଏତେ ସଂଖ୍ୟାରେ ଆସିବେ, ଯେମିତି ପବନ ହେଉଛି ଫ୍ୟାନ୍ ପବନ, ଏମିତି ମୋତେ ଲାଗେ। ଘରେ ବିରୋଧ କରନ୍ତି ନା, ଘରେ କହୁଛନ୍ତି ବେପାର କମିଯାଉଛି, ତୁମେ କାହିଁକି ସେମାନଙ୍କୁ ସବୁଦିନ ଖାଇବାକୁ ଦେଉଛ? ମୁଁ କହିଲି ସେମାନେ ଏତେ ଆଶାରେ ଆସୁଛନ୍ତି, ମାନେ ଖାଦ୍ୟ ଆଶାରେ, ମୁଁ ତାଙ୍କୁ ଖାଇବାକୁ ଦେବିନି କେମିତି କ'ଣ? ମୁଁ ଖାଇବାକୁ ଦିଏ। ଘରେ ସେମିତି ଅଶାନ୍ତି ହୁଅନ୍ତି ନା, ଘରେ ସେମିତି ଖୁସି ହୁଅନ୍ତି, ସମସ୍ତେ ଭଲ ପାଆନ୍ତି ମୋତେ।